ଗୋଟେ ଝଡ଼ ସୃଷ୍ଟି କରିଛି, କ'ଣ କହିବେ?
ସୌମ୍ୟ ପଟ୍ଟନାୟକ ଆଜି ଯେଉଁ ଝଡ଼ ସୃଷ୍ଟି କରିଛନ୍ତି, ଯଦି 4 ବର୍ଷ ଆଗରୁ କରିଥାନ୍ତେ ତାହେଲେ ବହୁତ ପରିବର୍ତ୍ତନ ହେଇଥାନ୍ତା। ଇଏ ଝଡ଼ର ମୂଲ୍ୟ କିଛି ନାହିଁ। କାହିଁକି ପାଣ୍ଡିଆନ ଅଲରେଡ଼ି 29ଟା ଜିଲ୍ଲା ବୁଲି ସାରିଲାଣି, ଯାହା ଯେଉଁଠି ଟଙ୍କା ଦେବା କଥା ଦେଇ ସାରିଲାଣି, ଯେଉଁ ଯେଉଁ ଜାଗା ଯିବା କଥା ଯାଇ ସାରିଲାଣି। କାଲି ଯାଜପୁର ଯାଉଛି, ଯାଜପୁରରେ ବବି 2.5 ଲକ୍ଷ ଲୋକ ଯୋଗାଡ଼ କରିଛି ତାକୁ ସମ୍ବର୍ଦ୍ଧନା ଦେବା ପାଇଁ। ସେଠି ଦୁନିଆ କାମ ବବି ନେଇ କରୁଛି। ଯାଜପୁରର ପରିବର୍ତ୍ତନ କରିସାରିଲାଣି। ଯାଜପୁର ଅଞ୍ଚଳରେ ଦୁନିଆ ଘର, ମେଡ଼ିକାଲ କଲେଜ ସବୁ କଲାଣି।
ସୌମ୍ୟ ପଟ୍ଟନାୟକ ଯୋଉ ସୁରବାବୁ, ଆପଣ ଯୋଉ ଲୋକପ୍ରତିନିଧି, ଏଇଭଳି ଆକ୍ଷେପ
ନାଇଁ, ଉଚିତ ମୁଁ ମନେ କରୁନି। ଯଦି ସେ ମୂଳରୁ ଆରମ୍ଭ କରିଥାନ୍ତେ ତାହେଲେ ସରକାର ଟାଇଟ୍ ରହିଥାନ୍ତା, ପାଣ୍ଡିଆନ ଟାଇଟ୍ ରହିଥାନ୍ତେ, ଲୋକ ଟାଇଟ୍ ହେଇଥାନ୍ତେ। ସେ ଅଲରେଡ଼ି 29ଟା ଜାଗା ବୁଲି ସାରିଲାଣି ଜିଲ୍ଲା, ଆଉ ଗୋଟେ ଯାଜପୁର। ଯାଜପୁରରେ ଭୟଙ୍କର ଲୋକ ଗଦରିଂ କରୁଛି ବବି।
ବିଜେଡି ଭିତରୁ ଗୋଟେ ବିଦ୍ରୋହ, ବିଜେଡି ଭିତରୁ।
ଏବେ କ'ଣ ସୌମ୍ୟ ପଟ୍ଟନାୟକ ଆଉ ବିଜେଡି ରହିବାକୁ ଚାହୁଁନାହାନ୍ତି?
ମୁଁ କହିପାରିବିନି, କାରଣ ମହାଜ୍ଞାନୀ ଲୋକ ସେ, ଗୋଟେ ଏଡ଼େ ବଡ଼ ସମ୍ବାଦର ଏଡ଼ିଟର, ଗୋଟେ କନକ ଟିଭିର ଇଏ ଜ୍ଞାନୀ ଲୋକ, ମାନି ଲୋକ। ତାଙ୍କ ମନ ଯେତେବେଳେ ଯାହା ହେବ ସେ କରିବେ। ତେଣୁ ଏଇନା ଟିକେ ମନ ପରିବର୍ତ୍ତନ ହେଇଛି ବିଜେଡ଼ି ଆଡ଼ି, ପାଣ୍ଡିଆନ ଆଡ଼ି, ସେ ଷ୍ଟେଟମେଣ୍ଟ ଦେଇଛନ୍ତି। ତାଙ୍କ ନିଜତ୍ୱ ଉପରେ କାହାର ହାତ ନାହିଁ କହିବା ପାଇଁ, ସେ ଯାହା ଭାବନ୍ତି ସେୟା କରନ୍ତି।
ଯେ ଏମିତି
କିନ୍ତୁ ଏଇ କଥାଟା ଯଦି 4 ବର୍ଷ ଆଗରୁ କହିଥାନ୍ତେ ବହୁତ ପରିବର୍ତ୍ତନ ହେଇଥାନ୍ତା। ଅଲରେଡ଼ି ସରିଲାଣି ସବୁ।
ଯେ ତାଙ୍କର ମନଟା ଏମିତି ମଝିରେ ମଝିରେ କାହିଁକି ବାହାରେ?
ମୁଁ କହିପାରିବିନି। ମହାନ ଲୋକ ସେ, ହିମାଳୟ ଭଳିଆ ଲୋକ, ଆମେ ପିମ୍ପୁଡ଼ି ଭଳିଆ ଲୋକ, ଆମେ କ'ଣ କହିବୁ ତା ମତ ଉପରେ? ବିରାଟ ଲୋକ ସିଏ, ଯେତେବେଳେ ସେ ଯାହା ଚାହିଁବେ ସେଇଆ କରୁଛନ୍ତି। ତେଣୁ ଏବେ ଏଇଭଳିଆ ଦେଖିକି ସେ କରିଛନ୍ତି, କିନ୍ତୁ ମୋ ମତରେ ଅଲରେଡ଼ି ଟାଇମ୍ ଗନ୍। 29ଟା ଜିଲ୍ଲା ପାଣ୍ଡିଆନ ବୁଲି ସାରିଲାଣି, ଯେଉଁଠି ଯାହା ଦେବା କଥା ପଇସା ଦେଇ ସାରିଲାଣି ଏବଂ ଯେଉଁ ଯେଉଁ ଜାଗା ଯିବା କଥା ଯାଇ ସାରିଲାଣି। ଆଉ ଗୋଟେ ରହିଲା ଯାଜପୁର। ଯାଜପୁର ଓଡ଼ିଶାରେ ସବୁଠୁ ବେଷ୍ଟ ଗ୍ୟାଦରିଂ ହେବ। 3 ଲକ୍ଷ ଲୋକର ଆରେଞ୍ଜମେଣ୍ଟ ବବି କରିଛି। ବିରାଟ ଛାମୁଣ୍ଡିଆ, ବିରାଟ ଆରେଞ୍ଜମେଣ୍ଟ। ପ୍ରତି ଗାଁରେ 3ଟା ଗଣ୍ଡେ ବସ୍ ଲାଗିଛି। ପ୍ରତି ଲୋକଙ୍କୁ ଖାଇବାକୁ ଦିଆଯିବ, ସାହାଯ୍ୟ ଦିଆଯିବ, ଆର୍ଥିକ ସାହାଯ୍ୟ ଦିଆଯିବ। ତାର 30 କ୍ଲୋଜ୍ ହେବ, ପାଣ୍ଡିଆନର ଟୁର୍ ବନ୍ଦ ହେବ।
ଯେ ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ଚାଲୁଛି, ଯେ କେବଳ ଏଇସବୁ ଟାଉନ ମାନଙ୍କରେ ଚାଲୁଛି କାହିଁକି? ଯୋଡ଼ା, ବଡ଼ବିଲ ଭଳିଆ ସେ ଯେଉଁ ଗାଁ ମାଲକାନଗିରି
ନା ନାଇଁ, ପ୍ରଭୁ ମଫସଲ, ସବୁ ମଫସଲ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ 147 ପାଣ୍ଡିଆନ ଯାଇସାରିଲାଣି। ଆଉ ରହିଛି ମାତ୍ର 8ଟା ନିର୍ବାଚନ ମଣ୍ଡଳୀ। ଯାଜପୁର ସେ ପରଦିନ ଯାଉଛି। ବିରାଟ ଆୟୋଜନ ହେଇଛି, 3 ଲକ୍ଷ ଲୋକଙ୍କର ଖାଇବା ପିଇବା ହେଉଛି। ଗାଡ଼ି ପ୍ରତି ଗାଁରେ 3ଟା ଗଣ୍ଡେ ଲେଖା ବସ୍ ଲାଗିଛି।